କରୋନା ସାମାନ୍ୟ କମିବା ପରେ ବେଫିକର ହେଲେଣି ଲୋକେ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ବହୁ ଦୋକାନ ସିଲ୍। କଟକରେ ଭିଡ଼ ନିୟନ୍ତ୍ରଣ ପାଇଁ ନିଜେ ତଦାରଖ କରୁଛନ୍ତି ଡିସିପି। ଦେଶରେ 1000 ତଳକୁ ଖସିଲା ଦୈନିକ କରୋନା ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 979 ମୃତ୍ୟୁ। 24 ଘଣ୍ଟାରେ 46,148 ପଜିଟିଭ ଚିହ୍ନଟ। ସଂକ୍ରମଣ କମୁଥିବାରୁ ଆଶ୍ୱସ୍ତି। ରାଜ୍ୟରେ ଥମିବାର ନା ନେଉନି କରୋନା ମୃତ୍ୟୁ। ଗୋଟିଏ ଦିନରେ 43 ଜୀବନ ନେଲା ମହାମାରୀ। ଖୋର୍ଦ୍ଧାରୁ ସର୍ବାଧିକ 9। ସେପଟେ ପଜିଟିଭ ଟ୍ରେଣ୍ଡ ପୁଣି 3000 ଉପରେ। ଦିନକରେ 3319 ଆକ୍ରାନ୍ତ ଚିହ୍ନଟ। 10 କୋଟି ଟଙ୍କା ଜିଏସଟି ଠକେଇ ଅଭିଯୋଗ। ଭୁବନେଶ୍ୱର ବାପୁଜୀ ନଗରରୁ ଅଭିଯୁକ୍ତ ସ୍କ୍ରାପ୍ ବ୍ୟବସାୟୀ ଗିରଫ। 7ଟି ନକଲି ଫାର୍ମ ଜରିଆରେ କରାଯାଉଥିଲା ଜାଲିଆତି। ସରୁନି ମଣ୍ଡି ଟେନସନ। ଧାନ ବିକ୍ରି ସମସ୍ୟାକୁ ନେଇ ବରଗଡ଼ ଗୋଡ଼ଭଗାରେ ଚାଷୀଙ୍କ ରାସ୍ତାରୋକ। ଲାପ୍ସ ଟୋକନକୁ ପୁଣି କାର୍ଯ୍ୟକ୍ଷମ କରିବା ଏବଂ ସବୁ ଧାନ କିଣିବାକୁ ଦାବି। ଆଜି ବସୁଛି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇପାରେ ରଣନୀତି। ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ହେବ ଆଲୋଚନା। କାଶ୍ମୀରରେ ଆତଙ୍କବାଦୀଙ୍କ ଟାର୍ଗେଟରେ ପୋଲିସ କର୍ମଚାରୀ। ଘରେ ପଶି ଏସ୍ପିଓଙ୍କ ସହିତ ସ୍ତ୍ରୀ ଏବଂ ଝିଅଙ୍କୁ ହତ୍ୟା। ସେପଟେ ଜାମ୍ମୁ ଏୟାରପୋର୍ଟରେ ଡ୍ରୋନ୍ ଆକ୍ରମଣର ତନାଘନା ଜାରି। ଏବଂ ରଥଯାତ୍ରା ବେଳେ ବନ୍ଦ ରହିବ ପୁରୀକୁ ବସ୍ ଏବଂ ଟ୍ରେନ୍ ସେବା, ସୂଚନା ଦେଲେ ଜିଲ୍ଲାପାଳ। ସେପଟେ ଶ୍ରୀଜୀଉଙ୍କ ଅଣସରର ପଞ୍ଚମ ଦିନରେ ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଅଙ୍ଗ ଫିଟା ନୀତି ଚାଲିଛି। ତିନି ରଥର ରଙ୍ଗ କାମ।